ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଅନେକ ନୂଆ ନୂଆ ସବସ୍କ୍ରାଇବର ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି। ଅଳ୍ପ ଦିନ ତଳେ ଆମେ ଗୋଟିଏ ଭିଡ଼ିଓ ଦେଇଥିଲୁ କିପରି ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବେ। ପୁନର୍ବାର ମୁଁ ଆଉଥରେ ସୂଚିତ କରିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲର ଗୋଟିଏ ପ୍ଲେ ଲିଷ୍ଟ କରାଯାଇଛି, ସେଥିରେ ସମସ୍ତ ପାଠକୁ କ୍ରମାନ୍ୱୟରେ ଲିପିବଦ୍ଧ କରାଯାଇଛି। ତେଣୁ ଆପଣମାନେ ଯେତେବେଳେ ଆମ ଚ୍ୟାନେଲ ମଧ୍ୟକୁ ପ୍ରବେଶ କରୁଛନ୍ତି, ସେତେବେଳେ ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ସେଠାରୁ କ୍ରମାନ୍ୱୟରେ ପାଠଗୁଡ଼ିକ ଆପଣ ଦେଖିବାର ସୁଯୋଗ ଲାଭ କରନ୍ତୁ। ତେବେ ଆଜି ଡେରି କରିବା ନାହିଁ, ଆରମ୍ଭ କରିବା ଆମର କୃଦନ୍ତର ଅବଶିଷ୍ଟାଂଶ ତୁମୁନ୍ ପ୍ରତ୍ୟୟ। ପିଲାମାନେ, କୃଦନ୍ତର ଯେଉଁ ଆବଶ୍ୟକତା ରହିଛି, ଅନୁବାଦରେ ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଆମେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସଂସ୍କୃତ ଯେଉଁ ଅନୁବାଦ ଆମେ କରିବା, ସେ ଅନୁବାଦରେ ଏହି ପଦଗୁଡ଼ିକ ଆମେ ବ୍ୟବହାର କଲେ ଆମକୁ ଅନୁବାଦ ସରଳ ହୋଇଯିବ, ସହଜ ହୋଇଯିବ। ତେବେ ତୁମୁନ ପ୍ରତ୍ୟୟ ନା ଗୋଟିଏ ବାକ୍ୟରେ ନିମିତ୍ତାର୍ଥ ବୋଧକ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ସମାନ ବା ଏକ ହୋଇଥିଲେ ନିମିତ୍ତାର୍ଥ ବୋଧକ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ ହୁଏ। ସେ କହୁଛି ଗୋଟିଏ ବାକ୍ୟରେ, ଗୋଟିଏ ବାକ୍ୟ ଧରାଯାଉ ରହିଛି, ସେଠି ନିମିତ୍ତାର୍ଥ ବୋଧକ, ନିମିତ୍ତାର୍ଥ ବୋଧକ, ନିମିତ୍ତ ମାନେ କ'ଣ ନା ପାଇଁ, ପାଇଁ ଅର୍ଥକୁ ବୁଝାଉଥିବ ସିଏ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ଯଦି ହେଉଥିବ ସମାନ, ତାହେଲେ ଅସମାପିକା କ୍ରିୟାଟା ନିମିତ୍ତାର୍ଥ ବୋଧକ ହେଉଥିବ ଏବଂ ଶେଷରେ ଯେଉଁ ସମାପିକା କ୍ରିୟା ଥିବ, ଏଇ ଅସମାପିକା କ୍ରିୟା ଆଉ ସମାପିକା କ୍ରିୟା ଉଭୟର କର୍ତ୍ତା ଯଦି ଏକ, ତେବେ ସେ କହୁଛି ଯେଉଁଟା ନିମିତ୍ତାର୍ଥ ବୋଧକ ହେଇଥିବ, ଅର୍ଥାତ୍ ଅସମାପିକା କ୍ରିୟା ଯେଉଁଟା ଥିବ, ତାହାଠାରେ ଧାତୁରେ ତୁମୁନ ପ୍ରତ୍ୟୟ ହୁଏ। ଏଇଟାକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ ଯେ କ୍ରିୟା ହେଉଛି ଦୁଇଟା ଥାଏ, ଗୋଟେ ସମାପିକା କ୍ରିୟା, ଗୋଟେ ଅସମାପିକା କ୍ରିୟା। ସମାପିକା କ୍ରିୟା ବାକ୍ୟ ଶେଷରେ ଥାଏ, ଅସମାପିକା କ୍ରିୟା ବାକ୍ୟର ମଝିରେ ଥାଏ। ଏଇ ଉଭୟ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ଉଭୟଙ୍କର ଯଦି କର୍ତ୍ତା ହେଉଛି ଏକ ବା ଗୋଟିଏ ହେଇଥିବ, ସେଇ ଜାଗାରେ ଯେଉଁଟା ଅସମାପିକା କ୍ରିୟା ଏବଂ ନିମିତ୍ତ ବା ପାଇଁ ଅର୍ଥକୁ ବୁଝାଉଥିବ, ତାହାରି ପାଖରେ ତୁମୁନ ପ୍ରତ୍ୟୟ ହେବ ଏବଂ ତୁମୁନ ପ୍ରତ୍ୟୟର ଅବଶେଷ ତୁମ୍ ବା ଟୁମ୍ ବା ଧୁମ୍ ଏମିତି ହେଇପାରେ। କେଉଁଠି ହେଉଛି ଗନ୍ତୁମ୍, ଗମଯୁକ୍ତ ତୁମୁନ, କେଉଁଠି ହେଉଛି ଦ୍ରଷ୍ଟୁମ୍, ଦୃଶଯୁକ୍ତ ତୁମୁନ, କେଉଁଠି ହେଉଛି ଲବ୍ଧୁମ୍, ଲବଯୁକ୍ତ ତୁମୁନ। ତାହେଲେ ତୁମ୍, ଟୁମ୍, ଧୁମ୍ ତିନିଟା ଜାଗା ଅଛି ଅଲଗା ଅଲଗା, ଗନ୍ତୁମ୍, ଦ୍ରଷ୍ଟୁମ୍, ଲବ୍ଧୁମ୍। ତାହେଲେ ଶେଷରେ ତୁମ୍, ଟୁମ୍, ଧୁମ୍ ଅଛି, ସେଇ ଜାଗାରେ ଆମେ ତୁମୁନ ପ୍ରତ୍ୟୟର ବ୍ୟବହାର କରିବା। ତେଣୁ ଯଦି ପରୀକ୍ଷାରେ ପଚାରିଲା, ଏଭଳିଆ କୃଦନ୍ତ ପଦ ଦେଇଥିବ, ପ୍ରକୃତି ପ୍ରତ୍ୟୟ କରିବା ପାଇଁ ଦେବ, ସେଇ ଜାଗାରେ ଆମେ ଦେଖିବା ତୁମ୍, ଟୁମ୍, ଧୁମ୍ ଯଦି ଅଛି, ତେବେ ଆମେ ଆଖି ବୁଝା ତୁମୁନ ପ୍ରତ୍ୟୟ ବସେଇବା ସେଇ ଜାଗାରେ। ତଥାପି ନିୟମ ଜାଣିଲେ କ'ଣ ହେବ, ଅନୁବାଦ କରିବା ପାଇଁ ଅଧିକ ସହଜ ହେବ। ପୁନଶ୍ଚ କହୁଛି, ସାଧାରଣତଃ ନିମିତ୍ତ ଅର୍ଥରେ ଭବିଷ୍ୟତ ପରକାଳକୁ ବୁଝାଉଥିବା ଧାତୁରେ ତୁମୁନ ପ୍ରତ୍ୟୟ ଭବିଷ୍ୟତକୁ ବୁଝାଉଥିବ ବା ପରକାଳକୁ ବୁଝାଉଥିବ, ଏକା କଥା। ଭବିଷ୍ୟତ ଯେଉଁଟା, ପରକାଳ ସେଇଟା। ଏଇ ଯେଉଁ ଅସମାପିକା କ୍ରିୟାଟା ହେଇଥିବ, ନିମିତ୍ତାର୍ଥକ ଅସମାପିକା କ୍ରିୟା ହେଇଥିବ, ସେଇ ଅସମାପିକା କ୍ରିୟାଟି ଭବିଷ୍ୟତ ବା ପରକାଳକୁ ଯଦି ବୁଝାଉଥିବ, ସେ ଜାଗାରେ ତୁମୁନ ପ୍ରତ୍ୟୟ ହୁଏ। ଆମେ ତାପରେ କେଉଁ ଜାଗାରେ ନା ଗୋଟେ ଓଡ଼ିଆ ବାକ୍ୟ ରହିଛି, ସେ ଓଡ଼ିଆ ବାକ୍ୟରେ ଅସମାପିକା କ୍ରିୟାରେ ଏଇଭଳିଆ ଯିବାକୁ, ପଢ଼ିବାକୁ, ଅର୍ଥାତ୍ ଯିବାକୁ ମାନେ କ'ଣ, ଯିବା ପାଇଁ, ପଢ଼ିବାକୁ ପଢ଼ିବା ପାଇଁ, ଖାଇବାକୁ ଖାଇବା ପାଇଁ, ବୁଲିବାକୁ ବୁଲିବା ପାଇଁ। ଏଇ ଯେ କୋଉଟା ଇଏ ନିମିତ୍ତ ଅର୍ଥକୁ ବୁଝାଉଛି, ପାଇଁ ଅର୍ଥକୁ ବୁଝାଉଅଛି, ଇତ୍ୟାଦି କ୍ଷେତ୍ରରେ କ'ଣ ହେବ ନା ତୁମୁନର ଆମେ ବ୍ୟବହାର କରିପାରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ନାଚ ଦେଖିବାକୁ ଯିବି। ଏଇ ଯେ ଦେଖିବାକୁ, ଇଏ କୋଉ ନା ଭବିଷ୍ୟତ ବା ପରବର୍ତ୍ତୀ ସମୟରେ ହେବ, ପରକାଳକୁ ବୁଝାଉଛି ଦେଖିବାକୁ। ଏଇଟା ତାହେଲେ ଗୋଟିଏ ବାକ୍ୟ, ମୁଁ ନାଚ ଦେଖିବାକୁ ଯିବି। ଏ ବାକ୍ୟରେ ଦୁଇଟା କ୍ରିୟା ରହିଛି, ଦେଖିବାକୁ ହେଉଛି ଅସମାପିକା କ୍ରିୟା ଏବଂ ଯିବି ହେଉଛି ସମାପିକା କ୍ରିୟା। ଏ ଦୁଇଟା ଯାକ କ୍ରିୟାର କର୍ତ୍ତା ହେଉଛି ଗୋଟିଏ, ମୁଁ ଦେଖିବି, ମୁଁ ଯିବି। ତାହେଲେ ଦେଖିବା ଏବଂ ଯିବା ଏ ଦୁଇଟା ଯାକ କ୍ରିୟାର କର୍ତ୍ତା ହେଉଛି ଏକ।
ତେଣୁ ଏଇ ଜାଗାରେ ଯେଉଁଟା ନିମିତ୍ତାର୍ଥ ବୋଧକ ପରକାଳକୁ ବୁଝାଉଥିବ, ପାଇଁ ଅର୍ଥକୁ ବୁଝାଉଥିବ, ଭବିଷ୍ୟତ କାଳକୁ ବୁଝାଉଥିବ, ସେଇ କ୍ରିୟାଠାରେ ଅର୍ଥାତ୍ ଅସମାପିକା କ୍ରିୟାଠାରେ ତୁମୁନ ପ୍ରତ୍ୟୟ ହେବ। ତାହେଲେ ମୁଁ ନାଚ ଦେଖିବାକୁ ଯିବି, କିଏ ଯିବ ନା ମୁଁ ଯିବି, ମୁଁ ହେଉଛି କର୍ତ୍ତା, ଉକ୍ତ ହେଲା। ତେଣୁ ଅହମ୍, ନାଚ ହେଉଛି ନୃତ୍ୟ, କ୍ଲିବଲିଙ୍ଗ ନା ଅହମ୍ ନୃତ୍ୟମ, ଦେଖିବାକୁ ଦେଖିବା ପାଇଁ, ଧାତୁ ହେଉଛି କ'ଣ ନା ଦୃଶ୍ ଧାତୁ, ତୁମୁନ ପ୍ରତ୍ୟୟ, ଅର୍ଥାତ୍ ପାଇଁ ଅର୍ଥରେ ତୁମୁନ ପ୍ରତ୍ୟୟ ବସେ। ଏବଂ ଏଇଠି ଏଇଥିପାଇଁ ତୁମୁନ ବସିଲା ଯେ ଏଇଟାର କ୍ରିୟା ହେଉଛି କର୍ତ୍ତା ହେଉଛି ଏକ, ତେଣୁ ଦ୍ରଷ୍ଟୁମ ଦୃଶଯୁକ୍ତ ତୁମୁନ ଦ୍ରଷ୍ଟୁମ ଗମିଷ୍ୟାମି, ଉତ୍ତମ ପୁରୁଷ ଏକ ବଚନ, କାହିଁକି ନା କର୍ତ୍ତା ଅଛି ଉତ୍ତମ ପୁରୁଷ ଏକ ବଚନ। ତାହେଲେ ଦୃଶଯୁକ୍ତ ତୁମୁନ ଦ୍ରଷ୍ଟୁମ। ତାର ଆଉ ଗୋଟିଏ ମଧ୍ୟ ନିୟମ ଅଛି, ଆମେ ତାକୁ ଦେଖିବା। ପୂର୍ବ ନିୟମରେ ଆମେ ଜାଣିଲୁ ଯେ ସମାପିକା ଏବଂ ଅସମାପିକା କ୍ରିୟାର କର୍ତ୍ତା ଯଦି ଏକ ହୋଇଥିବ, ତାହେଲେ ଅସମାପିକା କ୍ରିୟା ଅର୍ଥାତ୍ ନିମିତ୍ତ ବୋଧକ ଅସମାପିକା କ୍ରିୟାଟାରେ ତୁମୁନ ପ୍ରତ୍ୟୟ ହେବ। କିନ୍ତୁ ଯଦି ଉଭୟର କର୍ତ୍ତା ଯଦି ଏକ ନ ହେଇକି ଯଦି ଅଲଗା ହେଇଥିବ, ତେବେ ବ୍ୟତିକ୍ରମ କ'ଣ ନା କିନ୍ତୁ ଉଭୟ କ୍ରିୟାର ଅର୍ଥାତ୍ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାର କର୍ତ୍ତା ଯଦି ଅଲଗା ହୋଇଥିବ, ସେଠି ତୁମୁନ ପ୍ରତ୍ୟୟ ହେବ ନାହିଁ। ତାହେଲେ ସେ ଜାଗାରେ ଯଦି ତୁମୁନ ପ୍ରତ୍ୟୟ ହେବ ନାହିଁ, ତାହେଲେ ଅନୁବାଦ ଆମେ କରିବା କେମିତି? ନା ସେଇ ଯେଉଁ ନିମିତ୍ତାର୍ଥ ବୋଧକ ଯେଉଁ ଅସମାପିକା କ୍ରିୟା ରହିଛି, ସେଠାରେ ତୁମ ଅର୍ଥେ ଚତୁର୍ଥୀ ହେବ। ତୁମ ଅର୍ଥେ ଚତୁର୍ଥୀ ଅର୍ଥାତ୍ ପାଇଁ ଅର୍ଥରେ ସେଠି ଚତୁର୍ଥୀ ବିଭକ୍ତି ହେଇଯିବ। ଆମେ ସେ ଜାଗାରେ ଚତୁର୍ଥୀ ବିଭକ୍ତି କରିବା, ତୁମୁନ ପ୍ରତ୍ୟୟ କରିବା ନାହିଁ। ଏଇଠି ଦେଖିବା ବାକ୍ୟ, ରାମ ଶ୍ୟାମକୁ ପଢ଼ିବାକୁ କହିଲା। ତାହେଲେ କ୍ରିୟା କିଏ? ସମାପିକା କ୍ରିୟା କିଏ? ନା ଇଏ ହେଲା କହିଲା ସମାପିକା କ୍ରିୟା। ଏ କହିବା କ୍ରିୟାର କିଏ କହିଲା ନା ରାମ। ତେଣୁ ରାମ ହେଲା ଯଦି କର୍ତ୍ତା, କହିଲା ହେଲା କ୍ରିୟା। ସେମିତି ଶ୍ୟାମକୁ ପଢ଼ିବାକୁ, ଏଇଟା ହେଲା ଗୋଟେ କ୍ରିୟା, ପଢ଼ିବାଟା ହେଉଛି ଗୋଟେ କ୍ରିୟା, ସେ ଅସମାପିକା କ୍ରିୟା ହେଇପାରେ କିନ୍ତୁ କ୍ରିୟା। ଏଇ ପଢ଼ିବା କାମଟା କିଏ କରିବ ନା ଶ୍ୟାମ। ତେଣୁ ଇଏ ହେଉଛି ଏହାର କର୍ତ୍ତା କ୍ରିୟା। ତେଣୁ ଏ ଉଭୟ କ୍ରିୟାର ଅର୍ଥାତ୍ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା, ଏ ଉଭୟ କ୍ରିୟାର ଏଠି କର୍ତ୍ତା ଏକ ନୁହେଁ, ଇଏ ଗୋଟିଏ କର୍ତ୍ତା, ଇଏ ଗୋଟିଏ କର୍ତ୍ତା। ତେଣୁ ଏଠି ଯେଉଁଟା ନିମିତ୍ତାର୍ଥ ବୋଧକ ଯେଉଁଟା ରହିଛି ଅସମାପିକା କ୍ରିୟା, ସେଇଠି ଆଉ ତୁମୁନୁ ପ୍ରତ୍ୟୟ ହେବ ନାହିଁ। ତାହେଲେ କ'ଣ ହେବ ନା ସେଇଠି ତୁମ ଅର୍ଥେ ଚତୁର୍ଥୀ, ତୁମ ଅର୍ଥେ ଚତୁର୍ଥୀ, ଏଇ ଅନୁସାରେ ଚତୁର୍ଥୀ ବିଭକ୍ତି ହେବ। ତାହେଲେ କ'ଣ ହେବ? ଆମେ ତ ଜାଣିଛେ ପଢ଼ିବାଟା ହେଉଛି ପଢ଼ ଧାତୁ। ତାହେଲେ ସେଇ ଜାଗାରେ କ'ଣ କରିବା ନା ତାକୁ ଶବ୍ଦରେ ପରିଣତ କରିବା ପାଇଁ ପଡ଼ିବ। ଚତୁର୍ଥୀ ବିଭକ୍ତି କେମିତି କରିବା? ଧାତୁରେ ତ ବିଭକ୍ତି ନାହିଁ ନା, ତେଣୁ ତାକୁ ଶବ୍ଦ କରିବା ପାଇଁ ପଡ଼ିବ। ପଟ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି ପଠନ ଶବ୍ଦ ତିଆରି ହେଲା। ଶବ୍ଦ ଯେତେବେଳେ ତିଆରି ହେଇଗଲା, ତାର ଚତୁର୍ଥୀ ବିଭକ୍ତିରେ ପଠନାୟ। ତାହେଲେ ରାମ ଅବଦତ, ରାମ କହିଲା, ରାମ ଅବଦତ କାହାକୁ କହିଲା ମୁଖ୍ୟ ଲକ୍ଷ୍ୟ ନା ଶ୍ୟାମକୁ। ତେଣୁ ଇଏ ହେଲା ବାକ୍ୟର କର୍ମ, ତା ପାଖରେ ଦ୍ୱିତୀୟ ବ୍ୟକ୍ତି ହେଲା। ତେଣୁ ରାମ ଶ୍ୟାମଂ ପଢ଼ିବାକୁ ପଠନାୟ ଅବଦତ, ଏଠି ଚତୁର୍ଥୀ ବିଭକ୍ତି ହେଇଗଲା, ତୁମ ଅର୍ଥ ଚତୁର୍ଥୀ। ଏ ହେଉଛି ବ୍ୟତିକ୍ରମ। ଆମକୁ ଏଇ ଦୁଇଟା ଜିନିଷ ବୁଝିବା ପାଇଁ ପଡ଼ିବ ନିଶ୍ଚିତ। ଏଇ ଅସମାପିକା କ୍ରିୟା ତୁମୁନ ଅର୍ଥକୁ ବୁଝାଉଥିବ ବା ତୁମ ଅର୍ଥକୁ ବୁଝାଉଥିବ ବା ନିମିତ୍ତାର୍ଥ ବୋଧକ ଅସମାପିକା କ୍ରିୟା ଥିବା ଅନୁବାଦ ଗୋଟେ ପ୍ରାୟତଃ ପରୀକ୍ଷାରେ ସବୁବେଳେ ପଡ଼େ। ତେଣୁ ଆମକୁ ସେଇଠି ଦେଖିବା ପାଇଁ ପଡ଼ିବ ଯେଉଁଠି କର୍ତ୍ତା ଦୁଇଟା ଅଛି ନା ଗୋଟିଏ ଅଛି। ଯଦି ଗୋଟିଏ କର୍ତ୍ତା ଦୁଇଟା ଯାକ କ୍ରିୟାର, ତାହେଲେ ଆଖି ବୁଜା ତୁମନ। ଯଦି ଦୁଇଟା ଯାକ କ୍ରିୟାର କର୍ତ୍ତା ଅଲଗା ଅଲଗା ଲାଗୁଛି, ତାହେଲେ ନିମିତ୍ତାର୍ଥ ବୋଧକ ପଦଠାରେ ଚତୁର୍ଥୀ ବିଭକ୍ତି ହେବ। ତେବେ ଆମେ ଅନୁବାଦର ପ୍ରୟୋଗକୁ ଆଉ ଥରେ ପୁଣି ପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ପ୍ରକୃତି ପ୍ରତ୍ୟୟ ପରୀକ୍ଷାରେ ଯେଉଁଗୁଡ଼ାକ ପଡ଼ିବାର ଆଶଙ୍କା ରହିଛି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, ଯେଉଁ ପ୍ରକୃତି ପ୍ରତ୍ୟୟ ପଡ଼ିବ, ମୁଁ ସେ ପ୍ରକୃତି ପ୍ରତ୍ୟୟ ଗୁଡ଼ାକ ଯେଉଁଗୁଡ଼ାକ ବାର୍ଷିକ ପରୀକ୍ଷାରେ ପଡ଼ିବାର ଅଛି, ମୁଁ ମାତ୍ର ଏଠି 1 2 3 4 5 6 7 8 9, ମାତ୍ର 9ଟା ମଷ୍ଟ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ ନେଇଛି। ପରୀକ୍ଷାରେ ପଡ଼ିବାର ଚାନ୍ସ ବହୁତ। ସେଠି ଦେଖିବା ଏ ସବୁଗୁଡ଼ାକ ଶେଷରେ ଦେଖ, ମୁଁ ଯେଉଁ କହିଲି ଏଠି ଅଛି ତୁମ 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 ଢୁମ। ଅନୁବାଦରେ ଦେଖେଇଛି ଦ୍ରଷ୍ଟୁମ।
ଆଉ ଗୋଟେ ହେଉଛି ଲବ୍ଧୁମ୍। ଏଇଠି ଗୋଟେ ଦେଖାଉଛି ଲବ୍ଧୁମ୍, ଲବ୍ ଯୁକ୍ତ ତୁମୁନ୍, ଲବ୍ଧୁମ୍। ତେଣୁ ନିଧାତୁମ୍ ଆମେ ଯେତେବେଳେ ପ୍ରକୃତି ପ୍ରତ୍ୟୟ କରୁଛେ, ପ୍ରଥମେ ଆମେ ଦେଖିବା ଉପସର୍ଗ ଅଛି କି। ମୁଁ ଆଗରୁ ମଧ୍ୟ କହିଛି ଯେ ଉପସର୍ଗ ଗୁଡ଼ିକ କେବଳ ଧାତୁର ପୂର୍ବରେ ବସେ, ସିଏ ଧାତୁର ଅର୍ଥର ଗୁରୁତ୍ୱ ବୃଦ୍ଧି କରେ ଆଉ ବେଳେବେଳେ ଅର୍ଥକୁ ବଦଳାଏ, ସେଥିପାଇଁ ଉପସର୍ଗ ଗୁଡ଼ାକ ବସିଥାଏ। ତାହେଲେ ନି ଉପସର୍ଗ, ଧା ଧାତୁ, ତୁମ ତ ଏଠି ତୁମୁନ ପ୍ରତ୍ୟୟରେ ଚାଲିଗଲା, ତୁମ ତୁମୁନ, ଏଠି ତୁମୁନ ଚାଲିଗଲା। ତାହେଲେ ତୁମରୁ ତୁମୁନ ଗଲା ପରେ ଉପସର୍ଗ ଗଲା ପରେ ଖାଲି ଧାତୁ ରହିଲା ଧା। ପରୀକ୍ଷାରେ କ'ଣ ଦବ? ଏଇଟା ଦେଇଥିବ, ଏଇଟା ଶୂନ୍ୟ ସ୍ଥାନ ପାଇଁ ଏଇଠି ଦେଇଥିବ, ଏଇଟା ଦେଇଥିବ, ଏମିତି ପରୀକ୍ଷାରେ ପଡ଼ିଥାଇପାରେ। ଆମକୁ ଏଇଠି ଖାଲି ଫିଲ୍ଅପ୍ କରିବାର ଅଛି। ଆନେତୁମ୍, ଏଇଠି ଉପସର୍ଗ ଅଛି ଆ, ନେତୁମ୍ ମାନେ ନେବା ପାଇଁ, ନେବା ପାଇଁ, ନେବା ଅର୍ଥରେ ଧାତୁ କ'ଣ ନା ନି। ଏଠି ଆଉ ଖୋଜିଲେ ହବନି। ନେତୁମ୍ ୟାର ଅର୍ଥକୁ ବି ଜାଣିବା ଦରକାର। ଆନେତୁମ୍ ମାନେ ଆଣିବା ପାଇଁ, ଏଠି ନି ଧାତୁର ଅର୍ଥ ହେଉଛି ନେବା, କିନ୍ତୁ ଆ ଉପସର୍ଗ ଲାଗିଲା ଯେତେବେଳେ କ'ଣ ହେଲା, ଧାତୁର ଅର୍ଥ ବଦଳିଗଲା, ସେତେବେଳେ ଆଣିବା ଅର୍ଥକୁ ବୁଝେଇଗଲା, ତେଣୁ ଆନେତୁମ୍। ସେଥିପାଇଁ ମୁଁ ଏଇଠି ଆଉ ଥରେ ଦେଇଛି ନେତୁମ୍ ନିଯୁକ୍ତ ତୁମୁନ୍। ଏଇଠି ଆଉ ଗୋଟେ ଜିନିଷ, ଏଇଠି ତିନିଟା ମୁଁ ଦେଇଛି। ବୀରମୟିତୁମରେ ଇୟ ଅଛି, ସଂକୀର୍ତ୍ତୟିତୁମରେ ଇୟ ଅଛି, ଆଉ ଗୋଟେ ଜନୟିତୁମରେ ଇୟ ରହିଛି। ଏଇ ଇୟ ତିନିଟା ଅଛି, ଏଇ ତିନିଟା ଇୟଟା କୋଉଥିରୁ ତିଆରି ହୁଏ? ଇୟ ନା ହ୍ରସ୍ୱଇରୁ ତିଆରି ହୁଏ। ତେଣୁ ହ୍ରସ୍ୱଇରୁ ଯେତେବେଳେ ତିଆରି ହେଉଛି, ସେ ହ୍ରସ୍ୱଇଟା ଆସିବ କୋଉଠୁ? ଧାତୁ ହେଲା, ଉପସର୍ଗ ହେଲା କ'ଣ? ବି ଉପସର୍ଗ ରମ ଧାତୁ, ତୁମ ତ ରହିଲା ତୁମୁନ ପ୍ରତ୍ୟୟ। ଏଇ ଇୟଟା ତାହେଲେ କୋଉଠୁ ଆସିଲା ନା ଇୟଟା କୋଉଥିରୁ ନା ହ୍ରସ୍ୱଇରୁ ତିଆରି ହୁଏ। ସେ ହ୍ରସ୍ୱଇକୁ ଆଣିବା ପାଇଁ କ'ଣ ହୁଏ? ଣିଚ ପ୍ରତ୍ୟୟ ଲାଗେ। ଣିଚରୁ ହ୍ରସ୍ୱଇ ଆସେ। ଏଠି ମଧ୍ୟ ଇୟ ଅଛି, ତେଣୁ ଣିଚ ପ୍ରତ୍ୟୟ। ଏଠି ମଧ୍ୟ ଇୟ ଅଛି, ତେଣୁ ଣିଚ ପ୍ରତ୍ୟୟ। ଏଇଟାକୁ ଟିକେ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଠି ସଂକୀର୍ତ୍ତ ହେତୁ ସମ ଉପସର୍ଗ, କୀର୍ତ୍ତି ଧାତୁ, ଇୟ ପାଇଁ ଣିଚ ପ୍ରତ୍ୟୟ, ତୁମ ହେଉଛି ତୁମୁନ। ଗ୍ରହିତୁମ, ଗ୍ରହିତୁମ ଗ୍ରହଣ କରିବା ପାଇଁ, ଏ ଗ୍ରହଣ କରିବା ପାଇଁ, ଗ୍ରହଣ କଥା ଯେତେବେଳେ କହୁଛି ଗ୍ରହ ଧାତୁ, ଗ୍ରହଯୁକ୍ତ ତୁମୁନ। ଜନୟିତୁମ, ଜନ୍ ଧାତୁ ଜନ୍ମ ନେବା ଅର୍ଥରେ, ଜନ୍ମ ଦେବା ଅର୍ଥରେ ଣିଚ ତୁମୁନ। ଗନ୍ତୁମ, ଗମ ଯୁକ୍ତ ତୁମୁନ। ଷୋଢ଼ମ ସହଯୁକ୍ତ ତୁମୁନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ସବୁ, ତେଣୁ ଏଥିରେ ଆଦୌ ଯେମିତି ଭୁଲ ହେବ ନାହିଁ। ତଥାପି ଏଠି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଚିହ୍ନ ମାରି ଦେଉଛି ଆଉ ଥରେ। ଆମେ କୌଣସିଟା କହିପାରିବା ନାହିଁ ଯେ ଏଗୁଡ଼ାକ ପରୀକ୍ଷାରେ ପଡ଼ିବ ନାହିଁ ବୋଲି, ତେଣୁ ପ୍ରାୟତଃ ସବୁ ଇମ୍ପୋର୍ଟାଣ୍ଟ ଆମକୁ, କିନ୍ତୁ 9ଟା ମାତ୍ର ମୁଁ ଦେଇଛି, 9ଟା ଯାକ ଭଲ ଭାବରେ ଟିକେ ଦେଖିବ। ତେବେ ବର୍ତ୍ତମାନ ଆମେ କିଛି ଆଦର୍ଶ ଅନୁବାଦ ତୁମୁନ ପ୍ରତ୍ୟୟର ପ୍ରୟୋଗରେ କେମିତି ଟ୍ରାନ୍ସଲେସନ୍ ହେଉଛି ଆମେ କିଛି ଦେଖିବା। ତେବେ ଆମେ ଦେଖିବା ନା ବାଳିକାଟି ଗୀତ ଗାଇବାକୁ ଗଲା। ମୁଁ ପ୍ରତ୍ୟେକ ଅନୁବାଦ କରିବା ସମୟରେ କହିଛି, ପ୍ରଥମେ ଆମେ ସମାପିକା କ୍ରିୟାଟିକୁ ଚିହ୍ନିବା। ସମାପିକା କ୍ରିୟା ହେଉଛି ଗଲା। କିଏ ଗଲା ନା ବାଳିକାଟି ଗଲା। ପ୍ରଥମେ କର୍ତ୍ତା ଏବଂ କ୍ରିୟାକୁ ଆମେ ଅନୁବାଦ କରିନେବା। ନା ବାଳିକାଟି ଟି ପ୍ରଥମ ବିଭକ୍ତି ରହିଛି ମାନେ ବାଳିକା ଲତା ସଦା ପରି ଗଲା ଅଗଚ୍ଛତ। ମୁଖ୍ୟ ଲକ୍ଷ୍ୟ କ'ଣ ନା ଗୀତ ଗାଇବାକୁ, ତେଣୁ ଗୀତମ ଗାଇବାକୁ ନିମିତ୍ତାର୍ଥ ବୋଧକ ଅସମାପିକା କ୍ରିୟା। ତେଣୁ ନିମିତ୍ତାର୍ଥ ବୋଧକ ଅସମାପିକା କ୍ରିୟାଟାରେ କ'ଣ ହେଲା ନା ତୁମୁନ ପ୍ରତ୍ୟୟ ହେବ। ଧାତୁ ହେଲା ଗଇ, ଗଇ ଧାତୁରୁ ତୁମୁନ ପ୍ରତ୍ୟୟ ହେଇକି କ'ଣ ହେଲା ନା ଗାତୁମ। ଗାଇବା ଅର୍ଥରେ ଧାତୁ ହେଉଛି ଗଇ। ତାହେଲେ ବାଳିକା ଗୀତମ ଗାତୁମ ଅଗଚ୍ଛତ। ଏଠି ମରେ ହଳନ୍ତ ଏଇଥିପାଇଁ ହେଲା, ପରବର୍ତ୍ତୀ ଯେଉଁ ଆମର କ୍ରିୟା ରହିଛି କ୍ରିୟା ପୂର୍ବରେ ଅ ରହିଛି, ସ୍ୱରବର୍ଣ୍ଣ ରହିଛି, ତେଣୁ ଏଠି ମରେ ହଳନ୍ତ ରହିଛି। ନାରୀମାନେ ସିନେମା ଦେଖିବାକୁ ଗଲେ, ତାହେଲେ କିଏ କ୍ରିୟା ହେଉଛି ଗଲେ, କିଏ ଗଲେ ନା ନାରୀ ମାନେ, ମାନେ ଅଛି ମାନେ ବହୁବଚନ ବୁଝୁଛି। ନାରୀ ଶବ୍ଦ, ନାରୀ ନାର୍ଯ୍ୟଉ ନାର୍ଯ୍ୟଃ, ତେଣୁ ନାର୍ଯ୍ୟଃ ପ୍ରଥମ ବ୍ୟକ୍ତି। ତେଣୁ ଇଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ନାରୀ ଶବ୍ଦଟା କେବଳ ଯେ ଆମେ ତୁମୁନ ପ୍ରତ୍ୟେକ କହିବା ନାହିଁ, ନାରୀ ଶବ୍ଦର ମଧ୍ୟ ରୂପଟା ଏଠି ପ୍ରାୟତଃ ଏଇଭଳିଆ ପଡ଼େ। ତେଣୁ ନାର୍ଯ୍ୟଃ ଅଗଚ୍ଛନ୍। ଇଏ ପ୍ରଥମ ପୁରୁଷ ବହୁବଚନ ହେଇଥିବା ହେତୁ କ୍ରିୟା ପ୍ରଥମ ପୁରୁଷ ବହୁବଚନ ହେଲା, କର୍ତ୍ତା ଅନୁସାରେ କ୍ରିୟା। ତାପରେ ହେଲା କ'ଣ? ମୁଖ୍ୟ ଲକ୍ଷ୍ୟ କ'ଣ ନା ସିନେମା ଦେଖିବାକୁ। ତାହେଲେ କର୍ମଠାରେ ଦ୍ୱିତୀୟ ବିଭକ୍ତି ହେବ ଚଳଚ୍ଚିତ୍ର। ଆଉ ଇଏ ଦେଖିବାକୁ ମାନେ ଦେଖିବା ପାଇଁ, ଇଏ ନିମିତ୍ତାର୍ଥ ବୋଧକ ସମାପିକା କ୍ରିୟା, ତେଣୁ ତୁମୁନ ପ୍ରତ୍ୟୟ। ଦେଖିବା ଅର୍ଥରେ ଧାତୁ ହେଉଛି ଦୃଶ୍ ଯୁକ୍ତ ତୁମୁନ ଦ୍ରଷ୍ଟୁମ। ତାପରେ ହେଲା ଛାତ୍ରମାନେ ପଢ଼ିବାକୁ ବିଦ୍ୟାଳୟକୁ ଯାଉଛନ୍ତି। ଯାଉଛନ୍ତି, କିଏ ଯାଉଛନ୍ତି ନା ଛାତ୍ରମାନେ, ବହୁବଚନ। ତାହେଲେ ଛାତ୍ରାହା, କ୍ରିୟା ହେଲା ଯାଉଛନ୍ତି, ବର୍ତ୍ତମାନ କାଳ ପ୍ରଥମ ପୁରୁଷ ବହୁବଚନ ହେଲା ଗଚ୍ଛନ୍ତି। କେଉଁଠାକୁ ନା ବିଦ୍ୟାଳୟକୁ, ଏଇଟା ହେଲା ବାକ୍ୟର କର୍ମ, ତାଠାରେ ଦ୍ୱିତୀୟ ବ୍ୟକ୍ତି ହେଲା ବିଦ୍ୟାଳୟ। କ'ଣ ପାଇଁ ନା ପଢ଼ିବାକୁ ବା ପଢ଼ିବା ପାଇଁ। ଇଏ ହେଲା ନିମିତ୍ତାର୍ଥବୋଧକ ଅସମାପିକା କ୍ରିୟା, ସେଠୁ ମଧ୍ୟ ହେଲା ତୁମୁନ ପ୍ରତ୍ୟୟ। ତେଣୁ ପଢ଼ିବା ଅର୍ଥରେ ଧାତୁ ହେଲା ପଟ୍, ତୁମୁନ ପଠିତୁମ। ତାହେଲେ ଛାତ୍ରାହା ପଠିତୁମ ବିଦ୍ୟାଳୟ ଗଚ୍ଛନ୍ତି। ମା ରାନ୍ଧିବାକୁ ରୋଷେଇ ଘରକୁ ଯାଉଛନ୍ତି। ଯାଉଛନ୍ତି, କିଏ ଯାଉଛନ୍ତି ନା ମା। ତେଣୁ ମାତୃ ଶବ୍ଦର ପ୍ରଥମ ବଚନ ମାତା। ଯାଉଛନ୍ତି ଗଚ୍ଛତି, କାହିଁକିନା ମା ପ୍ରଥମ ପୁରୁଷ ଏକ ବଚନ, କ୍ରିୟା ମଧ୍ୟ ହେଲା ପ୍ରଥମ ପୁରୁଷ ଏକ ବଚନ। କୋଉଠୁକୁ ନା ରୋଷେଇ ଘରକୁ। ଯୋଉଠି ରୋଷେଇ ହୁଏ ତାକୁ କୁହାଯାଏ ପାକଶାଳା। ପାକଶାଳା। ତେଣୁ ଏ କର୍ମ ତାଠାରେ ହେଲା ଦ୍ୱିତୀୟ ବ୍ୟକ୍ତି, ତେଣୁ ପାକଶାଳାମ ଗଚ୍ଛତି। କ'ଣ ନା ରାନ୍ଧିବାକୁ। ପାକଶାଳାରେ କ'ଣ ହୁଏ? ପାକ କରାଯାଏ। ପାକ ମାନେ ରାନ୍ଧାଯାଏ। ପକ୍ ଧାତୁରୁ ତୁମୁନୁ ପ୍ରତ୍ୟୟ ହେଇକି ପକ୍ତୁମ। ପଚ ଧାତୁ, ପକ୍ ତ ନୁହେଁ, ପଚ ଧାତୁ, ପଚ ଯୁକ୍ତ ତୁମୁନ ପକ୍ତୁମ। ଏଠି ହେଉଛି ପଚ ହେଉଛି ଧାତୁ, ତୁମୁନ ହେଉଛି ପ୍ରତ୍ୟୟ। ପାକ ପଚ ଧାତୁ, ପଚ ଯୁକ୍ତ ତୁମୁନ ପକ୍ତୁମ। ସେମିତି ଆଉ ଗୋଟିଏ, ମୁଁ ତୁମ ଦୁଃଖ ସହିବାକୁ ଅସମର୍ଥ। ଏ ଟାଇପ୍ର ଅନୁବାଦ ମଧ୍ୟ ପଡ଼େ। ଅସମର୍ଥ, ଅସମର୍ଥ ଏଠି ବିଷୟରେ କାହିଁ ଅସମର୍ଥ ଅଟେ, ତାମାନେ କିଏ ନା ମୁଁ, ଅହମ, ଉତ୍ତମ ପୁରୁଷ ଏକ ବଚନ, ଅହମ ଅସମର୍ଥ। କ'ଣ ନା ଦୁଃଖକୁ ସହିବା ପାଇଁ। ମୁଖ୍ୟ ହେଲା ଦୁଃଖ ସହିବା, ତେଣୁ ଦୁଃଖମ ସୋଢ଼ୁମ, ସହିବା ପାଇଁ ସହ ଧାତୁ, ସହିବା ଅର୍ଥରେ ସହ ଧାତୁ ତୁମୁନୁ ପ୍ରତ୍ୟୟ ହେଇକି ହେଲା ସୋଢ଼ୁମ। କାହାର ଦୁଃଖ ନା ତୁମର ଦୁଃଖ, ଦୁଃଖ ସହିତ ତୁମର ସମ୍ବନ୍ଧ ରହିଛି, ତେଣୁ ଇଏ ହେଉଛି ଷଷ୍ଠୀ ବିଭକ୍ତି। ତାହେଲେ ଅହମ ତବ ଦୁଃଖମ ସୋଢ଼ୁମ ଅସମର୍ଥ। ତେଣୁ ତୁମୁନୁ ପ୍ରତ୍ୟୟର ଏଇଭଳିଆ ବାକ୍ୟରେ ଆମର ଅନୁବାଦ କରାଯାଏ ବା ବାକ୍ୟରେ ତାର ବ୍ୟବହାର ହେଇଥାଏ। ତେଣୁ ମୁଁ ଭାବୁଛି ନିଶ୍ଚିତ ତୁମୁନୁ ପ୍ରତ୍ୟୟ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ କାର୍ପଣ୍ୟ ପ୍ରକାଶ କରିବ ନାହିଁ। ଏତଦ୍ ବ୍ୟତୀତ ଆଜି ଯେଉଁଭଳି ପରିସ୍ଥିତିରେ ଆମେ ସମସ୍ତେ ଉପନୀତ, ତେଣୁ ସମସ୍ତଙ୍କର ମଙ୍ଗଳ ହେଉ ଏଇ ଭାବନା ରଖି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ ଆଦୌ ଭୁଲିବ ନାହିଁ। ଠିକ୍ ଅଛି, ତେବେ ଆଜି ପାଇଁ ଆମେ ଏଇଠି ରହୁଛୁ। ଅନେକ ଅନେକ ଧନ୍ୟବାଦ।